ଫେଲୁଅର ସରକାର, ଆଇନ ଶୃଙ୍ଖଳା ଫେଲୁଅର।
ନାରୀ ସୁରକ୍ଷା ପ୍ରସଙ୍ଗରେ ଡିଜି ଅଫିସ୍ ଘେରାଉ କରିଛି କଂଗ୍ରେସ। ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନା ବିରୋଧରେ କଂଗ୍ରେସ ତାର ପ୍ରତିବାଦ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ବଳଙ୍ଗା ନାବାଳିକା ପୋଡ଼ି ଘଟଣାର ତିନି ଦୁର୍ବୃତ୍ତଙ୍କୁ ଗିରଫ ଦାବିରେ କଟକସ୍ଥିତ ପୋଲିସ ଡିଜି କାର୍ଯ୍ୟାଳୟରୁ ସହସ୍ର ସଂଖ୍ୟାରେ କଂଗ୍ରେସ କର୍ମୀ ଘେରାଉ କରିଥିଲେ। ସୂଚନାଯୋଗ୍ୟ, ଗତ 2 ତାରିଖ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ପିସିସି ପକ୍ଷରୁ ଶ୍ରୀ ଦାସ ସରକାରଙ୍କୁ 7 ଦିନର ମହଲତ ଦେଇଥିଲେ। ମହିଳାଙ୍କ ସୁରକ୍ଷା ଦିଗରେ ସଚେତନ ମହିଳା ଓ ବ୍ୟକ୍ତି ବିଶେଷ, ଅନୁଷ୍ଠାନ ଓ ସଂଗଠନ ବହୁ ସଂଖ୍ୟାରେ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ପିସିସି ସଭାପତି ଭକ୍ତଚରଣ ଦାସ ଆହ୍ୱାନ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ତୁଙ୍ଗ ନେତାମାନେ ଯୋଗଦେଇ ଡିଜିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଇଏ ବଡ଼ ଲଜ୍ଜାର କଥା ଯେ ଓଡ଼ିଶା ପରି ରାଜ୍ୟରେ କ୍ରମାଗତ ଭାବରେ ବରାବର ମହିଳାମାନଙ୍କ ନିର୍ଯାତିତ କରାଯାଉଛି ଏବଂ ବହୁତ ଛାତ୍ରୀ ଆତ୍ମହତ୍ୟା ମଧ୍ୟ କରିବା ନଜିର ସବୁ ଆସିଲାଣି। ପିସିସି ତରଫରୁ ସାରା ଓଡ଼ିଶାରେ ଏ ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ପିସିସି ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିଛି, ତାହା ଓଡ଼ିଶାକୁ ଲଜ୍ଜାରୁ ରକ୍ଷା କରିବା ପାଇଁ ଏବଂ ଓଡ଼ିଶାର ସମ୍ମାନକୁ ରକ୍ଷା କରିବା ପାଇଁ। ମୁଁ ଆଶା କରିବି ଓଡ଼ିଶାବାସୀ ଏ ବିଷୟରେ ସଚେତନ ହେବେ ଏବଂ ଗତ 25 ବର୍ଷ ଧରି ଯେଉଁ ସରକାର ସବୁ ରହିଛନ୍ତି, ସେମାନେ କିପରି ଭାବରେ ମହିଳାମାନଙ୍କୁ ନିର୍ଯାତିତ କରୁଛନ୍ତି, ସେ କଥା ଜନସାଧାରଣ ବିଚାର କରନ୍ତୁ ଏବଂ ସେମାନଙ୍କୁ କିପରି ସମ୍ମାନ ଏବଂ ସୁରକ୍ଷା ଦିଆଯାଇପାରିବ, ସରକାର ସେ ବିଷୟରେ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ।
ଫେଲୁଅର ସରକାର, ଆଇନ ଶୃଙ୍ଖଳା ଫେଲୁଅର। ତାକୁ ୱାର୍ଣ୍ଣିଂ ଦେବା ପାଇଁ ସଭାପତିଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବେ ଆଜି ଆମେ ଏକାଠି ହେଇଛୁ। ଆମର ଝାମେଲା କରିବାର ନାହିଁ। ଶାନ୍ତିପୂର୍ଣ୍ଣ ଭାବେ ଜଣେଇ ଦଉଛୁ, କଡ଼ାକଡ଼ି ହୁଅ। ଯୋଉମାନେ ନାରୀ ନିର୍ଯାତନା ଇନଭଲ୍ଭ, ଜେଲ ପଠାଅ। ତା ନହେଲେ ବିରାଟ ଆନ୍ଦୋଳନ হবে, ସରକାର ପତନ ଘଟିବ।
ଆମ ପାଖରେ ଚାରା ନଥିଲା, ତେଣୁ ଆମେ କହିଥିଲୁ 7 ଦିନ ତଳେ, ବଳଙ୍ଗା ପୀଡ଼ିତାର ଅପରାଧୀ ମାନଙ୍କୁ ଗିରଫ କର ତିନି ଜଣକୁ, ନଚେତ 7 ଦିନ ଭିତରେ ଆମେ, 7 ଦିନ ପରେ ଆମେ ଡିଜିପି ଅଫିସ ଘେରାଉ କରିବୁ। ଆଜି 7 ଦିନ ପୁରିଲା, ଆଜି ଏଠି ଆମେ ବସିଛୁ। କମ ସେ କମ ପୋଲିସକୁ ତାର କର୍ତ୍ତବ୍ୟ ମନେ ପକେଇ ଦେବା ପାଇଁ, ପୋଲିସ ତାର ଖାକି ବର୍ଦ୍ଦି ପିନ୍ଧିଥିବାର ଯୋଉ ଶପଥ କରିଛି, ସେଥିପାଇଁ କାମ କରୁ। ପୋଲିସ, ଏମଏଲଏ, ଏମପି, ମନ୍ତ୍ରୀମାନଙ୍କ କଥାରେ ବିଜେପି ନେତାଙ୍କୁ ବଞ୍ଚେଇବା ପାଇଁ ପଦକ୍ଷେପ ନ ନେଉ। ପୋଲିସ ପୋଲିସ ହିସାବରେ ବ୍ୟବହାର କରୁ, ନଚେତ ପୋଲିସ ଷ୍ଟେସନ ମାନଙ୍କୁ ଘେରାଉ କରାଯିବ। ଆଜି ପରେ ରାଜ୍ୟର ସବୁ ପୋଲିସ ଷ୍ଟେସନରେ ଘେରାଉ କରାଯିବ। ଆମର କର୍ତ୍ତବ୍ୟ ସରକାରକୁ ଆଉ ପୋଲିସକୁ ମନେ ପକେଇଦେବା, ଜାଗ୍ରତ କରେଇଦେବା। ବିପକ୍ଷ ପାର୍ଟି, ବିରୋଧୀ ଦଳ କାମ କରୁଛୁ, ସତ୍ୟାଗ୍ରହ କରୁଛୁ, କରି ଆସୁଛୁ, କରୁଥିବୁ। ଯେତେବେଳେ ପର୍ଯ୍ୟନ୍ତ ନାରୀକୁ ନ୍ୟାୟ ମିଳିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ସତ୍ୟାଗ୍ରହ ଚାଲିଥିବ।
Strict action against police officer ଯୋଉମାନେ ପ୍ରାୟର କମ୍ପ୍ଲେନ ଗୁଡାକ, ଯୋ କେନ୍ଦ୍ରାପଡ଼ା ଭିକ୍ଟିମ ର ଫ୍ୟାମିଲି ବି ଯୋଉ ଅଭିଯୋଗ କଲା କି ଆମେ ଅଭିଯୋଗ କରିବାକୁ ଯାଇଥିଲୁ, ଏଫଆଇଆର ରଖିଲେ ନାହିଁ, ତ ସେଇଭଳି କେସେସରେ ତାଙ୍କ ବିରୋଧରେ ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉ। ଯୋଉଠି ଯୋଉଠି ଝିଅମାନେ ଯାଉଛନ୍ତି ଅଭିଯୋଗ ନେଇକି ଆଉ ଏଫଆଇଆର ଟା ରେଜିଷ୍ଟର କରୁନାହାନ୍ତି, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍, SIT ପ୍ରତ୍ୟେକ ଜିଲ୍ଲାରେ ଫର୍ମେସନ କରାଯାଉ ମନିଟର କରିବା ପାଇଁ ଆଉ ଫାଷ୍ଟ ଟ୍ରାକ୍ କରିବା ପାଇଁ ଯେତିକି ମହିଳା ପ୍ରତି ଯୋଉ କ୍ରାଇମ ହଉଛି ତାର କେସେସକୁ। ତା ସାଙ୍ଗରେ ଅଡିଟ କରାଯାଉ ଯେତିକି ପେଣ୍ଡିଂ ଏଫଆଇଆର ଗୁଡାକ ରଖା ହେଇଛି, କମ୍ପ୍ଲେନ ଗୁଡାକ ରଖା ହେଇଛି ମହିଳା ବିରୁଦ୍ଧରେ, ଯୋଉ ଏଫଆଇଆର ଉପରେ କାର୍ଯ୍ୟକ୍ରମ କି କାର୍ଯ୍ୟକାରୀ କିଛି କରିନାହାନ୍ତି, ସେଇ ସବୁକୁ ଅଡିଟ କରାଯାଉ। କଣ ପାଇଁ କରିନାହାନ୍ତି, କେବେଠୁ ପେଣ୍ଡିଂ ଅଛି, କଣ ପାଇଁ ପେଣ୍ଡିଂ ଅଛି, କାହା ପାଖରେ ପେଣ୍ଡିଂ ଅଛି। ପୁଲିସ ଆକାଉଣ୍ଟେବିଲିଟି ରିଭ୍ୟୁ ପ୍ରତ୍ୟେକ ଜିଲ୍ଲାରେ ରିଭ୍ୟୁ ନିଆଯାଉ ସାଧାରଣ ଲୋକଙ୍କଠୁ, କୋଉଠି ଅସୁବିଧା ଅଛି, କୋଉ ଥାନା ପରଫର୍ମ କରୁଛନ୍ତି, କିଏ ପରଫର୍ମ କରୁନାହାନ୍ତି। ଆଉ ରିଟେନ ଇନଷ୍ଟ୍ରକ୍ସନ ସମସ୍ତ ଡିସିପି, ଏସପି, ଆଇଆଇସି ସବୁ ଜାଗାରେ ଦିଆଯାଉ, ତାକି ଗୋଟେ ପ୍ରୋଟେକ୍ସନ, ଯୋଉ ଭିକ୍ଟିମ ପ୍ରୋଟେକ୍ସନ ପ୍ରୋଟୋକଲକୁ ନେଇକି ଗୋଟେ ମହିଳା ଯେତେବେଳେ ଥାନାରେ ଆସିବ, ତା ସାଙ୍ଗରେ ବ୍ୟବହାର କେମିତି କରିବେ, ତାର ଅଭିଯୋଗ କେତେ ସମୟ ଭିତରେ ନେବେ, ତା ଉପରେ କଣ କାର୍ଯ୍ୟକ୍ରମ କରିବେ ତାକୁ ନ୍ୟାୟ ଦେବା ପାଇଁ। ତ ଏଇ ସବୁ ଦିଗରେ ଆମେ ଆଜି ତାଙ୍କୁ ଓଡ଼ିଶାର ପରିସ୍ଥିତି, ଓଡ଼ିଶାର ସିଚୁଏସନ ତାଙ୍କୁ ବୁଝେଇଲୁ। ନିଜ ନିଜର କନଷ୍ଟିଟୁଏନ୍ସିର ଇସ୍ୟୁଜରୁ ନେଇକି ପୁରା ଜିଲ୍ଲାର ଇସ୍ୟୁରୁ ନେଇକି ପୁରା ରାଜ୍ୟର ଯୋଉ ଭୁଷୁଡି ଯାଇଛି, ମହିଳା ପ୍ରତି ଯୋଉଭଳି କ୍ରାଇମ ବଢି ବଢି ଚାଲିଛି, ତାକୁ ନେଇକି ଆମେ ତାଙ୍କୁ ବୁଝେଇଲୁ।
ସେ ମଧ୍ୟ ବୁଝିଲେ, ଏକ୍ସେପ୍ଟ କରିଲେ କି ଏସବୁ ଡିମାଣ୍ଡ ଜେନ୍ୟୁନ୍ ଡିମାଣ୍ଡ ଅଛି।
ଆଜିର ନାରୀମାନେ ଆମ ଓଡ଼ିଶାରେ ଅସୁରକ୍ଷିତ। ବିଜେପି ସରକାର ଶାସନରେ ଥାଇ ମଧ୍ୟ ବି ନାରୀମାନ ଅତ୍ୟାଚାରିତ, ଅବହେଳିତ, ନିଷ୍ପେଷିତ। ଆଉ ବିଜେପି ସରକାର ପିରିୟଡ଼ରେ ନାରୀମାନେ ଯେତେ ଗଣ ଦୁଷ୍କର୍ମ ଏସବୁ ଯୋଉ ହଉଛି, ନାରୀମାନେ ପେଟ୍ରୋଲ ଢାଳି ଏଇ ଯୋଉ ଆତ୍ମାହୁତି ଦଉଛନ୍ତି, ଏ ବିଜେପି ସରକାର ହଉଛି ନିକମା ସରକାର, ପଙ୍ଗୁ ସରକାର। ଇଏ ମୋହନ ମାଝୀ ସରକାର ଗାଦିରୁ ହଟିବା ଦରକାର। ନାରୀମାନଙ୍କ ନ୍ୟାୟ ପାଇଁ ସଦା ସର୍ବଦା କଂଗ୍ରେସ ଲଢି ଆସିଛି, ଲଢିବ ବି ମଧ୍ୟ।
ଓଡ଼ିଶା ରାଜ୍ୟରେ ଲୋକେ ଆଶା କରିଥିଲେ ବହୁତ କିଛି ବିଜେପି ସରକାରଠୁ, ସେଟା ସବୁ ଧୂଳିସାତ ହେଇଯାଇଛି। ନାରୀ ନିର୍ଯାତନା ପାଇଁ ସମ୍ପୂର୍ଣ୍ଣ ଭାବେ ସରକାର ଦାୟୀ। ସରକାର ଯଦି କଣ୍ଟ୍ରୋଲ କରିପାରିବେନି, ସରକାର ଯଦି ତାକୁ ଚେକ୍ କରିପାରିବେନି, ମନ ଇଚ୍ଛା ଯଦି ଷ୍ଟେଟମେଣ୍ଟ ସମସ୍ତେ ଦେବେ, ସେଟା ଠିକ୍ ହିସାବରେ ହେବ ନାହିଁ। ସରକାର ତୁରନ୍ତ ଏହାର ଉପରେ ପଦକ୍ଷେପ ନେଇ ଠିକ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଶୀଘ୍ର ଦିଆଯାଉ। ଏ ହେଉଛି କଂଗ୍ରେସର ଦାବି।
ରାଜ୍ୟରେ 3 ଜଣ ଛାତ୍ରୀ ନିଜ ନିଜକୁ ଜାଳି ମାରି ସାରିଲା ପରେ ତାପରେ କଣ ଚେତା ପଶୁଛି ଯେ ବର୍ତ୍ତମାନ ମହିଳା କମିଶନର ଆବଶ୍ୟକତା? କଣ ଆଗରୁ ଆବଶ୍ୟକତା ନଥିଲା କି? ସରକାର ଔଷଧ ବିକଳରେ ତାଟିଆ, ଗିନା, ଥାଳି ସବୁ କାମୁଡି ପକଉଛନ୍ତି ଆଜ୍ଞା। ତାଙ୍କ ପାଖରେ କିଛି ନାହିଁ। ପ୍ରଶାସନ ଚଳେଇବା ତାଙ୍କ ବସର କଥା ନୁହେଁ ଆଜ୍ଞା। ପୁଲିସ ପୁରା ସମ୍ପୂର୍ଣ୍ଣ ସରକାରୀ କଳର ଗୋଲାମୀ କାମ କରୁଛି ବୋଲି ତ ଏଇଟା ସାଧାରଣ ଜନତା ମଧ୍ୟ କହୁଛନ୍ତି। ଆମେ କଣଟା ବି ଅଧିକା କହିବୁ? ମହିଳାମାନଙ୍କୁ ସୁରକ୍ଷା ନ ମିଳିଛି ସେ ପର୍ଯ୍ୟନ୍ତ କଂଗ୍ରେସ ତାର ଆନ୍ଦୋଳନ ଜାରି ରଖିବ, ଚାଲୁ ରଖିବ, ବସିବ ନାହିଁ କି ବନ୍ଦ ରହିବନି ଏ ଆନ୍ଦୋଳନ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।